ନମସ୍କାର friends, welcome to our channel Tasty Tasty. ଆଜି ମୁଁ ଆପଣମାନଙ୍କୁ ଟେଷ୍ଟି ଟେଷ୍ଟି ପୋଟଳ ଆଳୁ ରସା ତିଆରି କରି ଦେଖେଇବି। ଆମେ ଅଲରେଡ଼ି ପୋଟଳ ଏବଂ ଆଳୁକୁ ସୁନ୍ଦର ଭାବରେ ଭାଜି ଦେଇଛୁ। ବର୍ତ୍ତମାନ ଆମେ ଗ୍ରାଇଣ୍ଡିଙ୍ଗ ହୋଇଥିବା ମସଲା କଷିବା। ପ୍ରଥମେ ଆମେ ତେଲକୁ ଗରମ କରିବା ଏବଂ ସେଥିରେ ଜିରା ପକାଇବା। ସେଥିରେ କଟା ହୋଇଥିବା ପିଆଜ ପକାଇବା। ପିଆଜକୁ କିଛି ସମୟ ଭାଜିବା। ବର୍ତ୍ତମାନ ପିଆଜ ପ୍ରାୟତଃ ଭାଜି ହୋଇଗଲାଣି। ଆମେ ବର୍ତ୍ତମାନ ଏଥିରେ ବଟା ହୋଇଥିବା ମସଲା ପକାଇବା ଏବଂ କିଛି ସମୟ କଷିବା। ସେଥିରେ ଆମେ ବର୍ତ୍ତମାନ ହଳଦୀ ଗୁଣ୍ଡ ପକାଇବା। ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ ପକାଇବା। ମିଟ୍ ମସଲା ପକାଇବା। ଚିକେନ୍ ମସଲା ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ଏବଂ କିଛି ସମୟ ମସଲାକୁ କଷିବା।
ଆଉ 2-3 ମିନିଟ୍ ମସଲାକୁ କଷିବା। ମସଲା ପ୍ରାୟ କଷି ଆସିଲାଣି। ବର୍ତ୍ତମାନ ଏଥିରୁ ଅତି ସୁନ୍ଦର ସୁଗନ୍ଧ ବାହାରୁଛି। ବର୍ତ୍ତମାନ ଏଥିରେ ଆମେ ଭଜା ହୋଇଥିବା ପୋଟଳ ଏବଂ ଆଳୁ ମିଶାଇ ପୁଣି ଥରେ ଭଲ ଭାବେ ଗୋଳେଇ ଦେବା। ଦେଖନ୍ତୁ, ପୋଟଳ ଆଳୁ ମସଲାରେ ମିଶିବା ପରେ କି ସୁନ୍ଦର କଲର୍ ଦେଖାଯାଉଛି, କି ସୁନ୍ଦର ସୁଗନ୍ଧ ମଧ୍ୟ ବାହାରୁଛି। ବର୍ତ୍ତମାନ ଆମେ ଗ୍ୟାସ୍ର ଫ୍ଲେମ୍ ଟିକେ ହାଇ କରିଦେବା। ବର୍ତ୍ତମାନ ଆମେ ମସଲାକୁ ଆଉ ଟିକେ ଭଲ ଭାବରେ କଷିବା। ବର୍ତ୍ତମାନ ଆମେ ଏଥିରେ ପାଣି ମିଶାଇବା। ବର୍ତ୍ତମାନ ଆମେ 2 ମିନିଟ୍ ରୋଷେଇ ହେବାକୁ ଛାଡ଼ିଦେବା। ଆମର ପୋଟଳ ଆଳୁ ରସା ପ୍ରାୟତଃ ଶେଷ ଅବସ୍ଥାରେ ଆସି ପହଞ୍ଚି ସାରିଲାଣି। ବର୍ତ୍ତମାନ ଆମେ ଏଥିରେ କିଛି ଗରମ ମସଲା ପକାଇବା। ଦେଖନ୍ତୁ, ତରକାରୀ ଫୁଟିବାକୁ ଆରମ୍ଭ କଲାଣି। ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ଆମର ଅତି ସୁନ୍ଦର ଟେଷ୍ଟି ଟେଷ୍ଟି ପୋଟଳ ଆଳୁ ରସା। ଏହାକୁ ଆମେ ଗରମ ଗରମ ଭାତ ସହିତ, ରୁଟି ସହିତ ଖାଇପାରିବା। ତେଣୁ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗୁଛି ତ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଭବିଷ୍ୟତରେ ଆପଣମାନେ ଆମର ଅନ୍ୟାନ୍ୟ ନୋଟିଫିକେସନ୍ ସବୁ ପାଇପାରିବେ। ତେଣୁ ଫ୍ରେଣ୍ଡସ୍, ରହୁଛି, ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ।